କିଡନୀ ରୋଗ ଆକ୍ରମଣ କରିବାର କେତୋଟି କାରଣ ଦୟାକରି ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଶୌଚାଳୟକୁ ଯିବାରେ ବିଳମ୍ବ। ତୁମର ମୂତ୍ରକୁ ତୁମ ବ୍ଲାଡରରେ ଅଧିକ ସମୟ ରଖିବା ଏକ ଖରାପ ଧାରଣା। ପୂର୍ଣ୍ଣ ବ୍ଲାଡର କ୍ଷତି ଘଟାଇପାରେ। ମୂତ୍ରାଶୟରେ ରହିଥିବା ମୂତ୍ର ଜୀବାଣୁକୁ ଶୀଘ୍ର ବଢ଼ାଇଥାଏ। ଥରେ ପରିସ୍ରା ପରେ ପୁନର୍ବାର ମୂତ୍ରାଶୟ ଏବଂ କିଡନୀକୁ ଫେରିଆସେ। ବିଷାକ୍ତ ପଦାର୍ଥଗୁଡ଼ିକ କିଡନୀ ସଂକ୍ରମଣ, ପରେ ମୂତ୍ରନଳୀ ସଂକ୍ରମଣ ଏବଂ ପରେ ନେଫ୍ରାଇଟିସ୍ ଏବଂ ୟୁରେମିଆ ହୋଇପାରେ। ଯେତେବେଳେ ପ୍ରକୃତି କଲ୍ କରେ, ଯଥାଶୀଘ୍ର ଏହାକୁ କରନ୍ତୁ। ଦ୍ୱିତୀୟ, ଅଧିକ ଲୁଣ ଖାଇବା। ଆପଣ ପ୍ରତିଦିନ 5ରୁ 8 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଲୁଣ କମ୍ କରନ୍ତୁ। ତୃତୀୟ, ଅଧିକ ମାଂସ ଖାଇବା। ଆପଣଙ୍କ ଖାଦ୍ୟରେ ଅତ୍ୟଧିକ ପ୍ରୋଟିନ୍ ଆପଣଙ୍କ କିଡନୀ ପାଇଁ କ୍ଷତିକାରକ। ପ୍ରୋଟିନ୍ ହଜମ ଆମୋନିଆ ଉତ୍ପାଦନ କରେ। ଏହା ଏକ ବିଷାକ୍ତ ପଦାର୍ଥ ଯାହା କିଡନୀ ପାଇଁ ଅତ୍ୟନ୍ତ ବିନାଶକାରୀ। ଅଧିକ ମାଂସ ଅଧିକ କିଡନୀ କ୍ଷତି ସହିତ ସମାନ। ଚାରି, ଅତ୍ୟଧିକ କଫିନ୍ ପିଇବା। କଫିନ୍ ଅନେକ ଅନେକ ସୋଡ଼ା ଏବଂ ମୂତ୍ର ମୃଦୁ ପାନୀୟ ଏକ ଉପାଦାନ। ଏହା ଆପଣଙ୍କର ରକ୍ତଚାପ ବଢ଼ାଇପାରେ ଏବଂ ଆପଣଙ୍କର କିଡନୀ ଯନ୍ତ୍ରଣା ଆରମ୍ଭ କରେ। ତେଣୁ ଆପଣ ପ୍ରତିଦିନ ପିଉଥିବା କୋକ୍ ପରିମାଣକୁ କାଟିବା ଉଚିତ, କମ୍ କରିବା ଉଚିତ। ପାଞ୍ଚ, ପାଣି ପିଇବା ନାହିଁ। ଆମର କିଡନୀ ଗୁଡ଼ିକ ସେମାନଙ୍କର କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ସଠିକ୍ ଭାବରେ ହାଇଡ୍ରେଟ୍ ହେବା ଉଚିତ। ଯଦି ଆମେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଉନାହୁଁ, ତେବେ ବିଷାକ୍ତ ରକ୍ତରେ ଜମା ହେବା ଆରମ୍ଭ କରିପାରେ, କାରଣ କିଡନୀ ଆମମାନଙ୍କର କିଡନୀ ମାଧ୍ୟମରେ ସେଗୁଡ଼ିକ ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ତରଳ ପଦାର୍ଥ ନାହିଁ ବା ମିଳେ ନାହିଁ। ପ୍ରତିଦିନ 10 ଗ୍ରାମରୁ 10 ଗ୍ଲାସରୁ ଅଧିକ ପାଣି ପିଅନ୍ତୁ। ଆପଣ ପିଉଛନ୍ତି କି ନାହିଁ ଯାଞ୍ଚ କରିବାର ଏକ ସହଜ ଉପାୟ ଅଛି। ପର୍ଯ୍ୟାପ୍ତ ଜଳ। ତୁମର ପରିସ୍ରା ରଙ୍ଗକୁ ଦେଖ। ରଙ୍ଗ ଯେତେ ହାଲୁକା, ସେତେ ଭଲ। ଛଅ, ବିଳମ୍ବ ଚିକିତ୍ସା। ଆମମାନଙ୍କର ସମସ୍ତ ସ୍ୱାସ୍ଥ୍ୟ ସମସ୍ୟାକୁ ସଠିକ୍ ଭାବରେ ଚିକିତ୍ସା କରନ୍ତୁ ଏବଂ ନିୟମିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତୁ। ଚାଲ ନିଜକୁ ସାହାଯ୍ୟ କରିବା। ଭଗବାନ ତୁମକୁ ଏବଂ ତୁମ ପରିବାରକୁ ଏହି ବର୍ଷ ପ୍ରତ୍ୟେକ ରୋଗରୁ ରକ୍ଷା କରିବେ। ସାତ, ଏହି ଟାବଲେଟ୍ ଗୁଡ଼ିକୁ ଏଡ଼ାନ୍ତୁ, ଖାଆନ୍ତୁ ନାହିଁ। ସେମାନେ ଅତ୍ୟନ୍ତ ବିପଜ୍ଜନକ। D cold, D action, Vicks Action 500, Actifed, Coldrin, Cossus, Nice, Nimunit, Netrigen D। ଏଗୁଡ଼ିକରେ ଫେନିଲ୍ ପ୍ରୋପାନୋଲାମାଇନ୍ PPA ଥାଏ। ଦୟାକରି ଏହି ମେସେଜକୁ ସେୟାର କରି ଆପଣଙ୍କର ସାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି।